ଡାକ୍ତରଙ୍କ ଅବହେଳା ଯୋଗୁଁ ଜଣେ ପ୍ରସୂତି ମହିଳାଙ୍କର ମୃତ୍ୟୁ ହୋଇଥିବା ନେଇ ଅଭିଯୋଗରେ ହସ୍ପିଟାଲ ପରିସରରେ ଦେଖିବାକୁ ମିଳିଛି ଉତ୍ତେଜନା। ମିଳିଥିବା ସୂଚନା ଅନୁଯାୟୀ, ପୁରୀ ଜିଲ୍ଲାର ଚାରିଛକ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଗତକାଲି ରାତିରେ କାକଟପୁର ଗମ୍ଭାରୀପଦା ଗ୍ରାମର ଜଣେ ଗର୍ଭବତୀ ମହିଳା ପ୍ରସୂତି ପାଇଁ ଆସିଥିଲେ। କିନ୍ତୁ ପ୍ରସୂତି ସମୟରେ ହସ୍ପିଟାଲରେ ହିଁ ମହିଳାଙ୍କର ମୃତ୍ୟୁ ହୋଇଥିଲା। ଫଳରେ ଡାକ୍ତରଙ୍କ ଅବହେଳା ଯୋଗୁଁ ଗର୍ଭବତୀ ମହିଳାଙ୍କ ମୃତ୍ୟୁ ହୋଇଥିବା ନେଇ ପରିବାର ପକ୍ଷରୁ ଥାନାରେ ଅଭିଯୋଗ କରାଯାଇଛି। ଏଥିସହିତ ମୃତକଙ୍କ ପରିବାରକୁ କ୍ଷତିପୂରଣ ଦାବିରେ ଗ୍ରାମର ଶତାଧିକ ଲୋକେ ଧାରଣା ଦେଇଛନ୍ତି।
ମେଡ଼ିକାଲରେ କ'ଣ, କାଲି ନଣନ୍ଦକୁ ଆଣିକି ଆସିଥିଲୁ 4:30ରେ, 4ଟାରେ ଆଣିଥିଲୁ। ସିଏ ଟାଇମ୍ ଦେଲେ 9ଟା, ପେସେଣ୍ଟକୁ 9ଟା ବେଳକୁ। ତାପରେ ସିଏ କ'ଣ ଦେଖନ୍ତି, ତା ଭିତରେ ଆସିକି କବାଟ ଦିଅନ୍ତି। ତାପରେ ଆମେ କହିଲେ ତା ଟାଇମ୍ ହେଇନାହିଁ। ତାପରେ କ'ଣ ହେଇଛି ଆମେ ବି ଜାଣିନୁ। ତାପରେ ଲାଷ୍ଟକୁ କବାଟ କିଳିଦେଲେ ଆମେ, ତାପରେ ଆଉ କିଛି ଜାଣିନୁ। ଅଭିଯୋଗ, ତିନିଟା ପିଲା ମା ଛେଉଣ୍ଡ ହେଇଗଲେ, ସିଏ କେମିତି ରହିବେ?
ଭଲ ପାଠ ପଢନ୍ତି, ତାଙ୍କୁ ପଢେଇବ କିଏ? ପଇସା ଦବ କିଏ? ପିଲା ଚଳିବେ କେମିତି?
କହନ୍ତୁ, ସେ କହନ୍ତୁ ବଡ଼ ଭାଇ। ସେ କେମିତି ରହିବେ? ତାଙ୍କ ଭବିଷ୍ୟତ କେମିତି ଗଢ଼ା ହବ? ମା ଠାରୁ ବଡ଼ ଜିନିଷ କିଛି ନାହିଁ। ବାପ ଯେତେ ଥିଲେ ବି ମା ଦରକାର। ମା ତାଙ୍କୁ କିଏ ଦେବ? କ୍ଷତିପୂରଣ ଆମର ଦରକାର। ତାଙ୍କୁ କେମିତି ସେ ଭଲ ମଣିଷ ହେବେ, ସେ ଭଲ ଷ୍ଟୁଡେଣ୍ଟ ତିନିଟା ଯାକ, ସେ କେମିତି ମଣିଷ ହେବେ ଦୁନିଆରେ, ଆମେ ସେତିକି ଅନୁରୋଧ କରୁଛୁ।
ତେବେ ଯାହା ଜଣାପଡ଼ିଛି, ପ୍ରଥମେ ଚାରିଛକ କାକଟପୁର ମୁଖ୍ୟ ରାସ୍ତାକୁ ସେମାନେ ଅବରୋଧ କରିବା ପରେ ସ୍ଥାନୀୟ ତହସିଲଦାର ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ରାସ୍ତା ଉପରୁ ଉଠାଇ ଦେଇଥିଲେ। ପରେ ଉତ୍ୟକ୍ତ ଲୋକମାନେ କ୍ଷତିପୂରଣ ଦାବି କରି ପୁଣି ଥରେ ସ୍ୱାସ୍ଥ୍ୟକେନ୍ଦ୍ର ସମ୍ମୁଖରେ ଧାରଣା ଦେଇଥିଲେ। ତେବେ ମୃତ ମହିଳାଙ୍କର 3 ଜଣ ଝିଅ ଥିବାରୁ ସେମାନଙ୍କ ପାଠପଢ଼ା ସହିତ କିପରି ସେମାନଙ୍କ ଭବିଷ୍ୟତ ସୁରକ୍ଷିତ ହେବ, ସେଥିପାଇଁ 30 ଲକ୍ଷ ଟଙ୍କାର କ୍ଷତିପୂରଣ ଦାବି କରିଛନ୍ତି। ଏଥିସହିତ ଯେଉଁ ଡାକ୍ତରଙ୍କ ଅବହେଳା ଯୋଗୁଁ ପ୍ରସୂତି ମହିଳାଙ୍କର ଜୀବନ ଯାଇଛି, ତାଙ୍କୁ ତୁରନ୍ତ ଗିରଫ କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
ସରକାର ଯେଉଁ ହିସାବରେ କଥା ସବୁ ଗପୁଛନ୍ତି, ସବୁ କଥା କଥା ରହିଯାଉଛି, କାମରେ କିଛି ନାହିଁ। ଆପଣ ଦେଖିବେ, କାଲି କାକଟପୁର ବ୍ଲକର ସୁହାଗପୁର ପଞ୍ଚାୟତ ଜଣେ ଗର୍ଭବତୀ ମହିଳା ଏଠି ଆସିଥିଲେ, ଯେଉଁ ଚିକିତ୍ସା ହେବା ପାଇଁ ଆସିଥିଲେ। ଆଜ୍ଞା ଦେଖିବେ, ତାଙ୍କୁ ଏଠି ଡାକ୍ତର ଥାଇକି ମଧ୍ୟ ଡାକ୍ତର ତାଙ୍କୁ ଦେଖିଲେ ନାହିଁ, ଅବହେଳା କଲେ। ଏଠି ଯାଉଛନ୍ତି ସୁଇପର, ତାଙ୍କୁ ଯାଇକି ଦେଖୁଛନ୍ତି, ଯାହାଙ୍କ ପାଇଁ ତାଙ୍କ ଆଜି ଜୀବନ ଚାଲି ଯାଇଛି। ଏଠି ଆମେ ବର୍ତ୍ତମାନ ତାଙ୍କର ପରିବାର ଏଠି ଦେଖିବେ, ତିନି ଜଣ ଝିଅ ଅଛନ୍ତି। ଆଜି ତାଙ୍କ ପରିବାରକୁ ଆଜି ସେ ଡାକ୍ତର ଧ୍ୱଂସ କରିଦେଇଛନ୍ତି। ଆଜି ଯୋଉ ଅବହେଳା କରିଛନ୍ତି, ଆମେ ଡିମାଣ୍ଡ କରୁଛୁ ସେ ଡାକ୍ତରକୁ ଯଥାଶୀଘ୍ର ହତ୍ୟା ମାମଲାରେ ସେ ଡାକ୍ତରକୁ ଜେଲକୁ ପୁରେଇବା ସହିତ ଏବେ ଯୋଉ ତିନି ଜଣ ପିଲା ଅଛନ୍ତି, ତା ମା ତ ଆସିପାରିବ ନାହିଁ। ବର୍ତ୍ତମାନ ତିନି ଜଣ ଝିଅ, ବାପାଙ୍କ ମୁଣ୍ଡ ଠିକ ସେ କାମ କରୁନାହିଁ। ତିନି ଜଣ ଝିଅ ବର୍ତ୍ତମାନ କେମିତି ଚଳିବେ, କେମିତି ପଢିବେ, କେମିତି ବଢିବେ, ତା ପାଇଁ ଏଠି 30 ଲକ୍ଷ ଟଙ୍କା ବର୍ତ୍ତମାନ ଆମେ ଏଠି ଡିମାଣ୍ଡ କରିବା ସହିତ ଆଗାମୀ ଦିନରେ ମେଡିକାଲ ଅବ୍ୟବସ୍ଥା ହଉଛି, ୟା ଉପରେ ସରକାର ନଜର ପକାନ୍ତୁ। ଯଦି ଏ କଥା ନ ଶୁଣନ୍ତି, ତାହେଲେ ଡେଡ୍ ବଡି ଆମେ ନେଇକି ଯିବୁ କୋଉଠିକି? ମୋହନ ମାଝୀ ମୋହନ ନିବାସକୁ ନେଇକି ଯିବୁ ବା ଯିଏ ଅଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ଅଛନ୍ତି ମୁକେଶ ମହାଲିଙ୍ଗ, ଡେଡ୍ ବଡି ସେଠି ନେଇକି ଯିବୁ, ସେ ତାର ଜବାବ ଦେବେ।
ପୁରୀ ଜିଲ୍ଲା ନିମାପଡ଼ାରୁ ପ୍ରଶାନ୍ତ ସାହୁଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।